ମଣିଷର ଦୁଃଖ ସରୁନି କି ଅଭାବ ଅସୁବିଧା ତାଙ୍କ ପିଛା ଛାଡୁନି। ସରକାରଙ୍କ ନଜର ବି କେବେ ସେମାନଙ୍କ ଉପରେ ପଡୁନି। ଯଦି ସରକାର ଦେଖୁଥାନ୍ତେ, ତାହେଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। 3 ଫୁଟିଆ ଜରିପାଲ ତଳେ ଜୀବନ ବିତୁନଥାନ୍ତା। ଝୁମ୍ପୁଡ଼ି ଘରେ ଗୁରୁଣ୍ଡି ଗୁରୁଣ୍ଡି ଚଳାଚଳ କରୁନଥାନ୍ତେ। ଏଇ ଯେମିତି ପ୍ରତିଦିନ ମରି ମରି ବଞ୍ଚୁଛନ୍ତି କେନ୍ଦୁଝର ହାଟଡିହା ବ୍ଲକ ଢେଙ୍କା ପଞ୍ଚାୟତ 11 ନମ୍ବର ୱାର୍ଡ ହାଟସାହି ବାସିନ୍ଦା।
ଆମେ ବହୁତ ଦୁଃଖ କଷ୍ଟରେ ରହୁଛୁ। ଆମର କିଛି ସେମିତି ବ୍ୟବସ୍ଥା ହେଉନି ଆଉ ସରକାର ବି କିଛି କରୁନି। ଆମର ଫଟୋ କେତେ ଥର ନେଇକି ଗଲେଣି, ଆମର ଘର କିଛି ମିଳୁନି ଏପର୍ଯ୍ୟନ୍ତ। ବହୁତ ଦୁଃଖ କଷ୍ଟରେ ଅଛୁ ଆଉ।
ସମସ୍ତଙ୍କୁ ମିଳୁଛି ନା ଆମକୁ ମିଳୁଛି?
ସମସ୍ତଙ୍କୁ ମିଳୁଛନ୍ତି, ଆମକୁ ମିଳୁନି।
ଘରଟା ଦେଖନ୍ତୁ କେଉଁ ଅବସ୍ଥାରେ ଅଛନ୍ତି ସେମାନେ, ଆଉ ସେ ଘର ଯିବା ଆସିବା ପାଇଁ ଗଳିକି ସେମାନେ ଯାଉଛନ୍ତି। ୟା ପାଇଁ ସରକାର କୌଣସି ଦେଖୁନାହାନ୍ତି। ତାକୁ କେମିତି ଦେଖିବା ପାଇଁ, ତାଙ୍କ ପାଇଁ ବନ୍ଦୋବସ୍ତ କରିବା ପାଇଁ ତାର ବ୍ୟବସ୍ଥା କରାଯାଉ।
ହାଟସାହିର ପ୍ରାୟ 99 ଭାଗ ଲୋକ ଆଦିବାସୀ ସମ୍ପ୍ରଦାୟର, 95 ଭାଗ ଆର୍ଥିକ ଅନଗ୍ରସର। ମୂଲ ମଜୁରୀ ଲାଗିଲେ ପିଲାଛୁଆଙ୍କ ପେଟକୁ ଦାନା ଯାଏ। ପ୍ରାୟ ଲୋକ ଭଙ୍ଗା ଚାଳ ଝୁମ୍ପୁଡ଼ି ଘରେ ବସବାସ କରୁଛନ୍ତି। ପଞ୍ଚାୟତରେ ଆବାସ ଯୋଜନାରେ ହଜାର ହଜାର ଘର ଯୋଗାଇ ଦିଆଯାଉଛି, କିନ୍ତୁ ହାଟସାହିରେ ଅନେକଙ୍କୁ ମିଳିନାହିଁ। ଧୁବରାଜ ମାରାଣ୍ଡି କୁଡ଼ିଆରେ ରହୁଥିବା ବେଳେ ଅନେକ ଥର ଆବାସ ଯୋଜନାରେ ଘରଟିଏ ପାଇଁ ଆବେଦନ କରିଛନ୍ତି। ହେଲେ ତେଲିଆ ମୁଣ୍ଡରେ ତେଲ ଭଳି ଥିଲା ବାଲାଙ୍କୁ ସିନା ମିଳିଛି, କିନ୍ତୁ ତାଙ୍କ ପାଳି ପଡ଼ିନାହିଁ।
ଗରିବ ଲୋକଙ୍କର ଦେଖ, ଆମର ଘର ନାହିଁ, ମାନେ କେମିତି ଅବସ୍ଥାରେ ଆମେ ଚଳୁଛି, ସେଟା ସେ ସରକାର ନିଜେ ଆସିକି ସର୍ଭେ କରନ୍ତୁ। ଇଆଡ଼େ ସାପ, ଇଆଡ଼େ ବେଙ୍ଗ, ଇଆଡ଼େ ସବୁ ଜିନିଷ ମାନେ ଜନ୍ତୁ ଆସୁଛନ୍ତି। ଆପଣ ଏବେ ଦେଖିକି ଯାଉଛନ୍ତି। ଯେଉଁମାନେ ଘର ପାଉଛନ୍ତି ସେମାନେ ଡବଲ ଡବଲ ଘର ପାଉଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କର ଆଉ ନାହିଁ।
ହାଟଡିହି ବ୍ଲକ ଆବାସ ଯୋଜନା ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ବ୍ଲକ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେଣୁ ଶୀତତାପ ନିୟନ୍ତ୍ରିତ କୋଠାରେ ନ ବସି ସରକାରୀ ବାବୁମାନେ ଥରେ ବୁଲିଯାଆନ୍ତୁ ଏହି ସାହିକୁ, ଦେଖି ଆସନ୍ତୁ ସାହି ବାସିନ୍ଦାଙ୍କ ଦୁଃଖକୁ, ଅନୁଧ୍ୟାନ କରି ତୁରନ୍ତ ଯୋଗାଇ ଦିଅନ୍ତୁ ଆବାସ ଯୋଜନାରେ ପକ୍କା ଘରଟିଏ।
ଯୁବରାଜ ମାରାଣ୍ଡି ଯିଏକି ଅଛନ୍ତି ଏ ଗାଁର, ସେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ଦୁଃଖ ବୁଝିପାରିନି। କେବେ ତାଙ୍କ ଦୁଃଖ ବୁଝିବ ଏବଂ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବ, ତାହାକୁ ଚାହିଁ ବସିଛନ୍ତି ଯୁବରାଜ ଏବଂ ତାଙ୍କର ପରିବାର ଲୋକେ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।